ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, 2033 ପର୍ଯ୍ୟନ୍ତ ପ୍ରାୟୋଜକ ହେବାର ଥିଲା, ଯାହାକୁ ଆଉ 3 ବର୍ଷ ବଢ଼ାଯାଇଛି। 2018ରୁ ଲଗାତାର ଭାବରେ ଓଡ଼ିଶା, ଆମେ ଦେଖିବା କି ଇଣ୍ଡିଆର ପ୍ରାୟୋଜକ, ହକି ଇଣ୍ଡିଆର ପ୍ରାୟୋଜକ ରହି ଆସିଛି, ଯାହା 33 ପର୍ଯ୍ୟନ୍ତ ଥିଲା, ଯାହାକୁ ଆଉ 3 ବର୍ଷ ବଢ଼ାଯାଇଛି, ଅର୍ଥାତ୍ 36।
ନିହାତି ଭାବରେ ଇଏ ହକି ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର, ବଡ଼ ଖୁସି ଖବର ମଧ୍ୟ କୁହାଯାଇପାରେ। କାରଣ ଆପଣ ଜାଣିଥିବେ ଯେ ଇଣ୍ଡିଆ ବା ଓଡ଼ିଶାର ଯେଉଁ ଭୂମିକା ଥିଲା ହକି କ୍ଷେତ୍ରରେ, ଆପଣ ଦେଖୁଥିବେ ଯେ ହକି ୱାର୍ଲଡ କପ୍ ଠାରୁ ଆରମ୍ଭ କରି ଯେଉଁ ବଡ଼ ବଡ଼ ହକିର ଯେଉଁ ଖେଳ କରାଯାଇଛି ବା ହକି ମହାକୁମ୍ଭ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଆପଣ ଯେଉଁ କଥା ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି, 2018ରୁ ଯେତେବେଳେ ସ୍ପନ୍ସରସିପ୍ ନେଇସାରିଥିଲା ଓଡ଼ିଶା, ଆପଣ ଜାଣିଥିବେ ଏ କଥା 2033 ମସିହା ପର୍ଯ୍ୟନ୍ତ ଏହା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ 3 ବର୍ଷ ଯୋଗ କରାଗଲା, ଅର୍ଥାତ୍ 2036 ପର୍ଯ୍ୟନ୍ତ। 1936ରୁ 2036, ଏ ଯେଉଁ 100 ବର୍ଷ, ଇଏ ଗୋଟେ ଓଡ଼ିଶା ରାଜ୍ୟ ଗଠନ ହେବାକୁ 100 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବଂ ମୋହନ ସରକାର, ମୋହନ ମାଝୀ ଆଜି ହକି ଇଣ୍ଡିଆର ମହାସଚିବଙ୍କ ଉପସ୍ଥିତିରେ ଏବଂ ହକି ଇଣ୍ଡିଆର ଯିଏ ଅଧ୍ୟକ୍ଷ ସେ ମଧ୍ୟ ଦିଲ୍ଲୀପ ତିର୍କୀ, ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁଭଳି ଭାବରେ ଘୋଷଣା କରିଛନ୍ତି ଏବଂ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏମାନଙ୍କ ଉପସ୍ଥିତିରେ ଆଜି ଯେଉଁ ଘୋଷଣା କରାଯାଇଛି, ଏ ନିଶ୍ଚିତ ଭାବରେ ହକି ପ୍ରେମୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଏକ ଖୁସି ଖବର କହିଲେ କିଛି ଭୁଲ ହେବ ନାହିଁ। କାରଣ ହକି କ୍ଷେତ୍ରରେ ଓଡ଼ିଶାର ଯେଉଁ ଅବଦାନ, ଓଡ଼ିଶାର ଯେଉଁ ବରଦାନ, ତାକୁ ଓଡ଼ିଶାବାସୀ ଭୁଲିବା ଉଚିତ ନୁହେଁ। ତେଣୁ ପୂର୍ବରୁ ଯେଉଁ ସରକାର ଚାଲିଥିଲା, ଆପଣ ଦେଖିବେ ହକିକି ଯେଉଁ ଗୁରୁତ୍ୱ ଦେଇଥିଲେ ତାକୁ ଆହୁରି ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଆହୁରି ଅଧିକ ଗୁରୁତ୍ୱ ଦେଇଛନ୍ତି ଏ ସରକାର। ଅର୍ଥାତ୍ ଯେଉଁ ନୂଆ ସରକାର ରାଜ୍ୟକୁ ଆସିବା ପରେ ଆପଣ ଦେଖୁଥିବେ ଯେ ହକିର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଯେଉଁ ଗୁରୁ ଦାୟିତ୍ୱ ନିଭେଇଥିଲା, ଅର୍ଥାତ୍ ଓଡ଼ିଶା ଯେଉଁ ପ୍ରାୟୋଜିତ ଯେଉଁ ଥିଲା ବା ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା 2033 ମସିହା ପର୍ଯ୍ୟନ୍ତ, ତାକୁ 2036 ମସିହା ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ ଆଉ 3 ବର୍ଷ ଅଧିକା କରାଯାଇଛି। ଅର୍ଥାତ୍ ପୁରା ଯଦି କୁହାଯାଇପାରିବ, ରାଜ୍ୟ ଗଠନ ହେବାକୁ 100 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି 2036ରେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ଏଭଳି ଏକ ବଡ଼ ନିଷ୍ପତ୍ତି ଇଏ ହକି ପ୍ରେମୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର ଏବଂ ଏକ ବଡ଼ ଖବର ମଧ୍ୟ। କାରଣ ସ୍ପନ୍ସରସିପ୍ ବଢ଼ିଲେ ଗୁଜୁରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଅଲିମ୍ପିକ୍ସକୁ ଯେହେତୁ ଗୁଜୁରାଟରେ ଆୟୋଜନ କରିବା ପାଇଁ ଯାଉଛନ୍ତି, ତେଣୁ ତାକୁ ଆଖି ଆଗରେ ରଖି ଯଦି ଇଏ ଗୋଟେ ଯେଉଁ ସଂଯୋଗ ବଶତଃ ଆଉ 3 ବର୍ଷ ବଢ଼ିଯାଇପାରେ, ଯଦି ଯେଉଁ ବଢ଼ିଲା ତାହେଲେ ହୁଏତ ସେ ସମୟ ଭିତରେ ଇଏ ଗୋଟେ ବଡ଼ ସ୍ପନ୍ସରସିପ୍ ଓଡ଼ିଶାକୁ ମିଳିବ, ଓଡ଼ିଶାର ପରିଚୟ ପରିଚିତି ଆଉ ଟିକେ ଅଧିକ ବିଶ୍ୱସ୍ତରରେ ହେବ। ତେଣୁ ନିଶ୍ଚିତ ଭାବରେ ଆଜିର ଏଭଳି ଏକ ପଦକ୍ଷେପ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଯେଉଁ ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ ପୁରା।
ନିଶ୍ଚିତ ଭାବରେ ହକି ପ୍ରେମୀଙ୍କ ପାଇଁ ଇଏ ଖବର ବେଶ ଖୁସି ଦେବ, ଯେଉଁଠିକି 2018ରୁ ଲଗାତାର ଭାବରେ ଓଡ଼ିଶା ରହିଆସିଛି ପ୍ରାୟୋଜକ ଏବଂ 33 ପର୍ଯ୍ୟନ୍ତ ଥିଲା, ଯାହାକୁ ଆଉ 3 ବର୍ଷ ବଢ଼ାଯାଇଛି। ଧନ୍ୟବାଦ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ, ଆମ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।